କାହିଁକି ଚୁପ୍ ବସିଛନ୍ତି? ଗ୍ରାମ୍ୟ ଉନ୍ନୟନ ବିଭାଗ କ'ଣ ପାଇଁ ତନଖି କରୁନାହିଁ? ଏହିପରି ବହୁତ କିଛି ପ୍ରଶ୍ନ ଉଙ୍କି ମାରୁଛି। ସୂଚନା ଥାଉ କି ବଡଚଣା ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ 5 ନମ୍ବରକୁ ସଂଲଗ୍ନ କରୁଥିବା କଉଡ଼ୁକୋଲଠାରୁ ଦକ୍ଷିଣକୋଲ ପର୍ଯ୍ୟନ୍ତ, ଯିଏକି ଅଣକା ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତାକୁ ନେଇ ଏହି ପଞ୍ଚାୟତବାସୀ ସରକାରୀ ଯନ୍ତ୍ରୀଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଧାର ଦେଖାଯାଉନାହିଁ। ଏହି ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏହାର 361.44 ଲକ୍ଷ ରାଶି ବ୍ୟୟ ଅଟକଳ କରାଯାଇଥିଲା। ଏହି ରାସ୍ତାରେ ଲାଗିଥିବା ର ମ୍ୟାଟେରିଆଲ ନିମ୍ନମାନର ଗୋଡ଼ି, ସିମେଣ୍ଟ ଓ ଭାଗମାପରେ ସମ୍ପୂର୍ଣ୍ଣ ଅନିୟମିତତା ଦେଖାଦେଇଛି। ଯେତେ ସବୁ କାମ ସମ୍ପୂର୍ଣ୍ଣ ହୋଇଛି, ତାହା ସବୁ ପୁଣି ଫାଟିବାକୁ ବସିଲାଣି, ସ୍ଥାନେ ସ୍ଥାନେ ଭାଙ୍ଗିଗଲାଣି ଓ 1000 ଏମ୍ଏମ୍ 3ଟି ଓ 600 ଏମ୍ଏମ୍ 6ଟି, 300 ଏମ୍ଏମ୍ 4ଟି ପାଇପ୍ ବସାଇବା ପାଇଁ କାର୍ଯ୍ୟାଦେଶ ଥିବାବେଳେ 3ଟି ସ୍ଥାନରେ 600 ଏମ୍ଏମ୍ ପାଇପ୍ ବସାଇ କାମ କରିଛନ୍ତି ଠିକାଦାର। ରାସ୍ତା କଡ଼ରେ ମାଟି ପକାଇବା ବାବଦରେ 60 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଥିବାବେଳେ ଠିକାଦାର ଜମା 30 ଲକ୍ଷ ଟଙ୍କାର ମାଟି କୋଉଠି କାଁ ଭାଁ ପକାଇ ଦେଇ ପୁରୁଣା ମାଟିକୁ ଜେସିବି ଲଗାଇ ସମତୁଲ କରିବାରେ ଲାଗିଛନ୍ତି। କ'ଣ ପାଇଁ ସମ୍ପୃକ୍ତ ଠିକାଦାର ନିଜ ମନମୁଖୀ କାର୍ଯ୍ୟ କରୁଛନ୍ତି? କ'ଣ ପାଇଁ ପ୍ରଶାସନ ଆଖି ବନ୍ଦ କରିଦେଇଛି? ପୁଣି କାହା ସ୍ୱାର୍ଥରେ 43 ଲକ୍ଷ ଟଙ୍କା ମରାମତି ପାଇଁ ବ୍ୟୟ ଅଟକଳ କରାଯାଇଛି? ସରକାର ମୋଟରଯାନ ଆଇନକୁ କଡ଼ାକଡ଼ି କରୁଥିବା ବେଳେ ଏଠାରେ କିନ୍ତୁ ଠିକାଦାରଙ୍କୁ ଏସବୁ ଯେମିତି କିଛି ଫରକ ପଡ଼ୁନାହିଁ। ରାସ୍ତାର ଦିଗ ଏକ ପାର୍ଶ୍ୱରେ ଥିବାବେଳେ ସିଗ୍ନାଲ ଗୁଡ଼ିକ ଅନ୍ୟ ଦିଗକୁ ମୁହାଁ। ଏପରିକି ଠିକାଦାରଙ୍କ ମନ ଇଚ୍ଛା ସିଗ୍ନାଲ ଗୁଡ଼ିକ ବ୍ୟବହାର କରୁଛନ୍ତି, ଯେପରି ତାଙ୍କର କିଛି ଫରକ ପଡ଼ୁନଥିବା ଜଣାପଡ଼ୁଛି। ଏହି ସିଗ୍ନାଲ ପାଇଁ ଲୋକମାନେ ଦୁର୍ଘଟଣାର ଶିକାର ହେଉଥିବାର ଦେଖାଯାଇଛି। ଏ ଦିଗରେ ପ୍ରଶାସନର କେବେ ନଜର ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।